ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଇନ୍ଦିରା ଗାଁର ମିସ୍କିନ୍ ପୀରବାବାଙ୍କ 58ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନରେ ମୌଲାନା ଶେଖ ଗଫୁର ପୂଜାର୍ଚ୍ଚନା କରିବା ପରେ ଦିନ ତମାମ ଭକ୍ତଙ୍କ ସମାଗମ ହୋଇଥିଲା। ମିସ୍କିନ୍ ପୀରବାବାଙ୍କ ମହିମା ଅବର୍ଣ୍ଣନୀୟ। ଶ୍ରଦ୍ଧାରେ ଯିଏ ଯାହା ମାଗିଥାଏ ତାହା ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଏହି ବିଶ୍ୱାସକୁ ଆଧାର କରି ବାର୍ଷିକ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟିଥାଏ। ମିସ୍କିନ୍ ପୀରବାବାଙ୍କ ପୀଠରେ ମୁସଲମାନ ଭାଇ ଭଉଣୀଙ୍କ ସମେତ ହିନ୍ଦୁ ସମ୍ପ୍ରଦାୟର ଲୋକେ ମଧ୍ୟ ଯୋଗ ଦେଇଥାନ୍ତି। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମିସ୍କିନ୍ ପୀରବାବାଙ୍କ ଉପରେ ଚାଦର ଚଢ଼ାଇ ଆଶୀର୍ବାଦ ଭିକ୍ଷା କରିଥିଲେ। କମିଟି ପକ୍ଷରୁ ଆୟୋଜିତ ଆକର୍ଷଣୀୟ କବାଲି କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ଶ୍ରୀ ରାଉତରାୟ ଆୟୋଜକ କମିଟିକୁ ଉତ୍ସାହିତ କରିବା ସହ ପୀଠର ଉନ୍ନତିକରଣ ଲାଗି ବିଭିନ୍ନ ସମୟରେ ସରକାରୀ ସ୍ତରରେ ଅନୁଦାନ ପ୍ରଦାନ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଆଗକୁ କରାଯିବ ବୋଲି କହିଥିଲେ।
ବହୁ ଲୋକଙ୍କର ସହଭାଗିତା ଅଛି ଏବଂ ମୋ ପିତା ସ୍ୱର୍ଗତ ବିଜୟ ରାଉତରାୟ ତତ୍କାଳୀନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। 2009 ମସିହାରେ ଯେବେ ଅଞ୍ଚଳ ଆମ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ହୋଇଥିଲା, ସେଇ ଦିନ ଠାରୁ ଏ ଅଞ୍ଚଳକୁ ଗୁରୁତ୍ୱ ଦେଇ, ଅଗ୍ରାଧିକାର ଦେଇ ଏ ଅଞ୍ଚଳକୁ ଆଗେଇ ନେବାରେ ସେ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତିବଦ୍ଧ, ଏ ଅଞ୍ଚଳକୁ ବହୁତ ଆଗେଇ ନେବାରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସହାୟକ ହେବି।
ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ବିଧାୟକ ଏକ ସୁମଧୁର ହିନ୍ଦି ଗୀତ "ମେ ଶାୟରୀ ତୋ ନେହିଁ ମଗର ୟେ ହସି" ଗୀତ ଗାଇ ଦର୍ଶକଙ୍କ ମନମୁଗ୍ଧ କରିଥିଲେ।
मगर हसी जब से देखा मैंने तुझको, मुझको शायरी आ गई। मैं शायर तो नहीं, मैं शायर तो नहीं।
ବିଧାୟକଙ୍କ ସହ ସମ୍ମାନିତ ଅତିଥି ଭାବେ ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି ବିଜୟ ନାୟକ, ସମିତି ସଭ୍ୟ ନକୁଳ ଚରଣ ବାରିକ, ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପାଣି ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ସଭାପତି ତମଜୁଲ ସାହା, ସମ୍ପାଦକ ଶେଖ ନସିମ, ଆଲ୍ଲାଉଦ୍ଦିନ ଖାନ, ସମୃଦ୍ଧ ହୋଦା, କାଙ୍ଗାଳି ସାହା, ଶେଖ ମୁସ୍ତାଫା, ଶେଖ ତାଜ ମହମ୍ମଦ, ଶେଖ ତାହେଲି ଖାନ, ସୈୟଦ କାଲା, ସୈୟଦ ଭାଲୁ, ଆଇମଦ ଖାଁ ଓ ଶେଖ ଇଲିୟାସ ପ୍ରମୁଖ ପରିଚାଳନା କରିଥିଲେ। ଉତ୍ତରପ୍ରଦେଶ ଓ ଦିଲ୍ଲୀରୁ ଦୁଇ କବାଲି ଦଳଙ୍କ କାର୍ଯ୍ୟକ୍ରମରେ ସହସ୍ରାଧିକ ସ୍ଥାନୀୟ ବାସିନ୍ଦା ଭରପୁର ମଜା ନେଇଥିଲେ।
तेरी हमदो सना अल्हम्दुलिल्लाह कि तू मेरे मोहम्मद का खुदा है। खुशबू।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।